Hi friends, welcome to my channel. ମୁଁ ସସ୍ମିତା। ଆଉ ଆଜି ମୁଁ ବୁଲିବା ପାଇଁ ଯାଇଥିଲି ମେଟ୍ରୋ ଟ୍ରେନ୍। ତ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା କହିବେ। ମୁଁ ତ ଏବେ ଆସି ପହଞ୍ଚିଲି, ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ କିଛି ବି କାମ ସବୁ ଘରର ପଡ଼ିଛି, କରିବି। ଏବେ 8:20 ହେଇଗଲାଣି ଆଉ ସବୁ କାମ ପଡ଼ିଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ମେଟ୍ରୋ ଟ୍ରେନ୍ରେ ବସିଲି, ବହୁତ ବଢ଼ିଆ ଲାଗିଲା। ଆଉ ସେଇଠି ଗୋଟେ ଗଣେଶ ପୂଜା ହେଉଛି, ସେଇଟା ଫରିଦାବାଦ ଅଛି। ଆଉ ସେଇଠି ସବୁ ବର୍ଷ 65ରୁ 70 ଫିଟ୍ର ଗଣେଶ ମୂର୍ତ୍ତି ହୁଅନ୍ତି, କିନ୍ତୁ ଏଇଥରିକ କରୋନା ପାଇଁ 40 ଫିଟ୍ କରିଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ବି ଭିଡ଼ିଓ କ୍ଲିପ୍ କରି ଆଣିଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଠିକ୍ ଅଛି, ରହୁଛି। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ରଖୁଛି, ବାଏ, ଗୁଡ଼୍ ନାଇଟ୍। ଦେଖନ୍ତୁ, ନେକ୍ସଟ ଭିଡ଼ିଓ ବି ବହୁତ ଭଲ ଭାବେ ଦେବି। ତ ଆମେ ଏଇଠି ଆସି ପହଞ୍ଚିଗଲୁ ଏଇ ମିଆପୁରରେ, ହାଇଦ୍ରାବାଦର। ତ ଏଇ ଜାଗାରେ ଆମେ କାର୍ ପାର୍କିଂ କଲୁ। ଏଇଠି ସବୁ ଗାଡ଼ି ରହୁଛି, ବାଇକ୍ ରହୁଛି, ବସ୍ ରହୁଛି, କାର୍ ରହୁଛି, ସବୁ ଗାଡ଼ି ରହୁଛି। ଆମେ ପାର୍କିଂ କରି ଟିକେଟ୍ ନେଇ ଗଲୁ ଭିତରକୁ। ତ ଏଇଠି ଦେଖନ୍ତୁ, ମେଟ୍ରୋ ଟ୍ରେନ୍ ଯାଉଛି। ମୁଁ ଦେଖେଇଦେଲି ଆପଣଙ୍କୁ ଭ୍ୟୁ ଟିକେ। ତାପରେ ଆମେ ଷ୍ଟେସନକୁ ଯାଉଛୁ। ଏଇଟା ଷ୍ଟେସନ ଯିବା ପାଇଁ ରାସ୍ତା ଅଛି, ଏଇପଟେ ଯିବୁ। ଷ୍ଟେସନ ଭିତରେ ବିଜେତା ସପିଂ ମଲ୍ ଅଛି। ଆପଣମାନେ ଯାହା ବି ଖାଇପାରିବେ, ସବୁ କିଣିପାରିବେ, ସବୁ ଜିନିଷ ଅଛି। ଏଇଟା ଦେଖନ୍ତୁ ବ୍ରିଜ୍ର ତଳର। ଏଇଠି ଆପଣ ପାସ୍ ଦେଖେଇଲେ ଏଇ ଗେଟ୍ଟା ଖୋଲିବ, ତାପରେ ଆପଣ ଏଣ୍ଟ୍ରି କରିବେ ପୁଣି ଥରେ ଉପରକୁ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଟ୍ରେନ୍ ଆସିଗଲା। ଆମେ ଏଇ ଟ୍ରେନ୍ରେ ବସିକି ଏବେ ଯିବୁ ଫରିଦାବାଦ। ଟ୍ରେନ୍ ଭିତରେ ବସିକି ଏଇ ଭ୍ୟୁ ଗୁଡ଼ାକ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ପୁରା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ।
ବାସ୍, ହେଇଗଲା, ଆମେ ଏବେ ଓହ୍ଲେଇବୁ। ଓହ୍ଲେଇଲୁ। ଆଉ ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ ତ ପଳେଇଲା। ଏଇ ଯେଉଁ ହ୍ୱାଇଟ୍ କଲର୍ର ରାସ୍ତା ଦେଖାଯାଉଛି, ସେଇମାନେ ଅନ୍ଧମାନେ ହିଁ ଯାଆନ୍ତି। ଆଉ ଏଇଠି ଆମେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, କେତେ ବହୁତ ଲୋକ ଏଇଠି ଭିଡ଼ ଅଛି। ଆଉ ଆଗରେ ସାନିଟାଇଜ୍ ସ୍ପ୍ରେ ହେଉଛି, ଦେଖିବେ। ତ ଦେଖନ୍ତୁ, ଏଇଠି ସାନିଟାଇଜ୍ ହେଉଛି। ସବୁ ଲୋକମାନେ ସାନିଟାଇଜ୍ ହେଇ ଭିତରକୁ ଯିବେ, ଭଗବାନଙ୍କୁ ଦେଖିବେ, ଗଣେଶଜୀ। ତ ଫ୍ରେଣ୍ଡସ୍, ଭଲ ଲାଗିଲା କି ନାହିଁ କମେଣ୍ଟ କରି କହିବେ। ଆଉ ଯେଉଁମାନେ ନ୍ୟୁ ଥିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହୁଛି।